ଆରେ, ବଡ଼ ଘରର ପିଲା ବୋଲି ଆଜି ଏ ଦୁଃଖ ଦେଉଛ କି ଝିଅକୁ? ଏତିକି ମୁଁ କହୁଛି ଯେ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, କିନ୍ତୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆଜି ଗୋଟେ ଝିଅ ନ୍ୟାୟ ପାଇପାରୁନି, ନ୍ୟାୟ ସେ ଆସି ଦାଣ୍ଡରେ ଗଡ଼ୁଛି। ଆମେ ବି ଗୋଟେ ଝିଅ, ସିଏ ବି ଗୋଟେ ଝିଅ। କିନ୍ତୁ ଯେତେବେଳେ ଦିନେଶକୁ ମୁଁ ଏତିକି କହିବି ଯେ ଯେତେବେଳେ ଭଲ ପାଉଥିଲ, ସେତେବେଳେ କ'ଣ ଜାଣିନଥିଲ କି ତାକୁ ଗ୍ରହଣ କରିବା ପାଇଁ ପଡ଼ିବ ବୋଲି? ସେତେବେଳେ ସମାଜ ଦରକାର ହେଉନଥିଲା କି? ଆଜି ଦୀପିକାଙ୍କୁ ଗ୍ରହଣ କରିବା ପାଇଁ ବୋଲି ସମାଜ ଦରକାର ହେଉଛି। ଆଉ ଯେତେବେଳେ ଭଲ ପାଉଥିଲେ, ସେତେବେଳେ ମା ବାପାଙ୍କୁ ପଚାରିଥାନ୍ତେ, ସମାଜକୁ ପଚାରିଥାନ୍ତେ, ପଚାରିକି ଭଲ ପାଇଥାନ୍ତେ। ନାଇଁ, ମୁଁ ଆଜି ଦୀପିକାକୁ ଭଲ ପାଉଛି, ସିଏ ଗୋଟେ ଏମିତି ଝିଅ, ଆଉ ମୁଁ ତାକୁ ଗ୍ରହଣ କଲେ ଆପଣମାନେ ରାଜି କି ବୋଲି ପଚାରିଥାନ୍ତେ। ଆଜି ଦେହର ସମ୍ପର୍କ ରଖିଲା ବେଳକୁ ସମାଜ ଦରକାର ପଡ଼ିଲାନି, ପିଲା କାଢିଲା ବେଳକୁ ସମାଜ ଦରକାର ପଡ଼ିଲାନି, କିନ୍ତୁ ଏବେ ସମାଜ କାହିଁ ଦରକାର ପଡ଼ିଲା? ଶୁଣନ୍ତୁ ସାର୍, ମୁଁ ଯାହା ଆପଣଙ୍କର ଯେଉଁ ମିଡ଼ିଆ ମାଧ୍ୟମରେ ଦେଖିଛି, ଦୀପିକାଙ୍କର ବି ଭୁଲ ଅଛି, ଦିନେଶର ବି ଭୁଲ ଅଛି। ଯେତେବେଳେ ଦୀପିକା ଯେଉଁ ତାର ପ୍ରେଗନେନ୍ସି ଟେଷ୍ଟଟା ଦେଖେଇଲା, ସେତେବେଳେ ଦିନେଶ ପୁରା ରାଗିକି ତାର ସବୁ ଜିନିଷପତ୍ର ଭାଙ୍ଗି ଦେଉଛନ୍ତି। ଦିନେଶ ତାକୁ କହିଲେ ବା ଆମେ ରିଲେସନ୍ ରଖିବା। ନାଇଁ ସାର୍, ସିଏ ଜାଣିଥିଲେ ସତ, କିନ୍ତୁ ସେ ଦିନେଶକୁ କହିଛନ୍ତି ଯେ ଆଉ ମୁଁ ଗୋଟେ ଲୋ ଷ୍ଟାଟସ୍ର ପିଲା, ମୁଁ ନିଜ ଗୋଡ଼ରେ ଷ୍ଟାଣ୍ଡ ହେବା ପାଇଁ ମୋତେ ଛିଡ଼ା କର ବୋଲି। କିନ୍ତୁ ଦିନେଶ କହିଲେ ଯେ ମୁଁ ବଡ଼ ଘରର ପିଲା। ଆରେ, ବଡ଼ ଘରର ପିଲା ବୋଲି ଆଜି ଏ ଦୁଃଖ ଦେଉଛ କି ଝିଅକୁ? ଆମର ଦୀପିକାକୁ ଆପଣ ବଡ଼ ଘରର ପୁଅ ବୋଲି ଦେଉଛନ୍ତି କି? ବଡ଼ ଘରର ପୁଅ ହେଲେ କ'ଣ ହେବ? ବଡ଼ ଘରର ପୁଅ ହେଉଛି ଏଇ ମାନ୍ୟତା କହୁନାହାନ୍ତି? ପାଠ ପଢ଼ିନାହାନ୍ତି, ଶିଖିନାହାନ୍ତି, ବାପା ମା ଶିଖେଇ ନାହାନ୍ତି। ଛୋଟବେଳରୁ ବାପା ମା ଶିଖେଇବାର ଥିଲା ଯେ ବାବୁ, ତୁ ଯଦି କୌଣସି ଝିଅକୁ ବାହା ହେବୁ, ଭଲ ପାଇବୁ, ମୋତେ ପଚାରିକି ଭଲ ପାଇବୁ। ନାଇଁ, ଯଦି ତାଙ୍କର ଗ୍ରହଣ କରିବାର ନଥିଲା, ତାଙ୍କେ ସେଇ କମ୍ ବୟସରୁ ପୁଅ ବାହାଘର କରିଦେଇଥାନ୍ତେ, ଏ ଭୁଲ ହେଇନଥାନ୍ତା। ଦୀପିକା ତ ଷ୍ଟାଣ୍ଡ ହେବା ପାଇଁ ଚାହୁଁଥିଲେ ନା, ଦୀପିକା ବାହା ହେବା ପାଇଁ ଚାହୁଁନଥିଲେ। ତାଙ୍କୁ କାହିଁକି ସେ ରିଲେସନ୍ ରଖିଲେ? କାହିଁକି ତାଙ୍କ ଘର ପାଖରେ ଯାଇ ଜଗୁଥିଲେ? କାହିଁକି ତାଙ୍କ ସାଙ୍ଗରେ ପଛରେ ପଛରେ ଗୋଡ଼ଉଥିଲେ?